ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ଶ୍ରୀରାମଚନ୍ଦ୍ର କୌଶଲ୍ୟାଙ୍କୁ ବିଶ୍ୱରୂପ ଦେଖାଇବା। ହେ ପଣ୍ଡିତ ଜନ ମାନେ, ଶୁଣ ଶ୍ରୁତି ଦେଇ, ଶ୍ରୀରାମଙ୍କ ନାମ ଅଟେ ଭବ ସିନ୍ଧୁ ତରି। ସେ ତରିକୁ ଆଶ୍ରୟ କରି ମୋର ସଂସାରୁ ପାର ହୋଇ ଯାଅ ସର୍ବେ ପଙ୍କିର ପଙ୍କରୁ। ସେ ପ୍ରଭୁଙ୍କ ବାଲ୍ୟ ଲୀଳା ଚପଳ ଚରିତ ଶୁଣି କର୍ଣ୍ଣକୁ ଯେହ୍ନେ ଲାଗଇ ଅମୃତ। ଏକ ଦିନ କର ମାତା କୌଶଲ୍ୟା ଦେଇ ବାଳକ ରାମଙ୍କୁ ଯତ୍ନେ ଶେୟରେ ଶୁଆଇ, ସ୍ନାନ ଶୌଚ ସାରିଣ ଶୁଦ୍ଧ ପୂତ ଭାବେ କୁଳ ଇଷ୍ଟ ଦେବ ପୂଜା ଲାଗି ଶିଶୁ ଆଗେ। ନୈବେଦ୍ୟ ସୟାଦି ଯତ୍ନେ ଥୋଇ ଗୁଣବତୀ ପାକ ସାରି ବିଜେ କଲେ ତରତରେ ସତୀ। ତେଣୁ ଫେରି ନ ଦେଖନ୍ତି ଦେବତା ପାର୍ଶ୍ୱରେ। ନୈବେଦ୍ୟ ଭୁଞ୍ଜଇ ବାଲ ଅତି ଆନନ୍ଦରେ ବାମ ହସ୍ତେ ଭୁଞ୍ଜନ୍ତି ଯେ ହରଷିତ ହୋଇ। ପାକୁଆ ପାଟିକୁ ମେଲେ ଯାଉଥାନ୍ତେ ଖାଇ, ମୁଖ ଯାକ ବୋଲୁଥାନ୍ତେ ବଲ ବଲ କରି। ଶିରା ଚାଲୁଥାନ୍ତି ଅଜେ କୌତୁକ କରି। ଦେଖି ଏହା ମନେ ଭୟ କଲେ ମହାସତୀ, ଭାବିଲେ ତୋଟଇ ଅଘଟଣ ଇତି। ମାତ୍ର 5 ମାସ ଶିଶୁ ସଂରକ୍ଷଣ ବସେ, ଏ ସ୍ଥାନେ କିପରି ଆସି ଭୋଗ ଭୁଞ୍ଜଇ ସେ। ଏହା ପଞ୍ଚି ଶୁଣି ମାତ ମନ୍ଦିରକୁ ଗଲେ, ପଲଙ୍କରେ ବାଳକ ଶୋଇ ସେ ଦେଖିଲେ। ନିଦ୍ରାରେ ଅଚେତ ହୋଇ ଫୁଲେଇ ଫୁଲେଇ ନିଶ୍ୱାସ ମାରୁଥାନ୍ତି ସେ ହର୍ଷିତ ହୋଇ। ପୁଣି ସତୀ ଦେବ ମନ୍ଦିରକୁ ଚଲିଗଲେ, ନୈବେଦ୍ୟ ଭୁଞ୍ଜୁଥିବାର ସେଠାରେ ଦେଖିଲେ। ଏହିପରି ବାରମ୍ବାର ଦୁଇଟି ବାଳକ ଦେଖିଣ କୌଶଲ୍ୟା ରାଣୀ ହୋଇଲେ ଅବାକ। କି ହେଲା କି ହେଲା ବୋଲେ ମନରେ ଭାବନ୍ତି, ଦେଖୁ ଦେଖୁ ଗରମାର ହେଲା ତାଙ୍କ ମତି। କମ୍ପିଲା ହୃଦୟ ଚିତ୍ତ ହୋଇଲା ଅସ୍ଥିର, ଦୁଇ ଶିଶୁ ଦିଶନ୍ତି ସେ ଏକ ପ୍ରକାର। ହେଲା କି ମତି ଭ୍ରମ ବିଚାରନ୍ତି ମନେ, କିବା ଏହାର ଶକ୍ତି ଜାଣନ୍ତି ଜାଣିବି କେଶଣେ। ମହାରାଣୀ କୌଶଲ୍ୟା ବିକଳ ହୁଅନ୍ତି, କୌଣସି କଥା ସ୍ଥିର କହି ନ ପାରନ୍ତି। ମାତାଙ୍କ ବିକଳ ଜାଣି ପ୍ରଭୁ ନରହରି ହସିଦେଲେ ଦୟାମୟ ହୁରେ ଦୟା କରି। ପୁଣି ଥରେ ମାତା ଯାଇ ଦେଖନ୍ତି ମନ୍ଦିରେ, ସରିଛି ନୈବେଦ୍ୟ ପତ୍ର ନାହିଁ ସେଠାବରେ। ସିଂହାସନକୁ ଜନନୀ ଦିଅନ୍ତି ଅନାଇ, ଧରି ତାହ ସେ ତଟ ହୋଇ ସର୍ବାଙ୍ଗେ ବୋଲାଏ ଉସି ଅଇଁଠା ତାଙ୍କର। ପଥର ପ୍ରତିମା ସେ ହୋଇ କର କର। ଏସନ ଦେଖିଣ ମାତା ପୁଣି ଗୃହେ ଗଲେ। ପଲଙ୍କ ଉପରେ ପୁତ୍ର ଶୋଇ ସେ ଦେଖିଲେ, ତାଙ୍କ ସର୍ବାଙ୍ଗେ ନୈବେଦ୍ୟ ବସି ବୋଲା ହୋଇ। ପାକୁଆ ପାଟିକୁ ନିଜେ ହସନ୍ତି ମେଲଇ। ଓମ୍ ଜୟ ଶ୍ରୀ ସୀତାରାମ।